ଛତିଶଗଡ଼ର ସରଗୁଜାରେ ଅନୁଷ୍ଠିତ ବିଜୟ ସଂକଳ୍ପ ମହାସମାବେଶରେ ଆଜି ମୋଦି କହିଛନ୍ତି, କଂଗ୍ରେସ ଯୁବରାଜ ଏବଂ ତାଙ୍କ ବାପାଙ୍କ ପରାମର୍ଶଦାତା ଥିବା ବ୍ୟକ୍ତି କହିଛନ୍ତି ଯେ ମଧ୍ୟବିତ୍ତଙ୍କ ଉପରେ ଅଧିକ କର ଲଗାଯିବା ଉଚିତ। ଏବେ ସେମାନେ ଆଉ ଏକ ପାଦ ବି ଆଗକୁ ଗଲେଣି। ଏବେ କଂଗ୍ରେସ କହିଲାଣି ସେମାନେ ଉତ୍ତରାଧିକାରୀ କର ମଧ୍ୟ ଲଗାଇବେ। ବାପା ମାଆଙ୍କଠୁ ପିଲାଙ୍କ ପାଖକୁ ଆସୁଥିବା ସମ୍ପତ୍ତି ଉପରେ ବି କଂଗ୍ରେସ ଲଗାଇବ ଟ୍ୟାକ୍ସ। ସାରା ଜୀବନ ଖଟି ଆପଣମାନେ ଯେଉଁ ସମ୍ପତ୍ତି ଅର୍ଜନ କରିଛନ୍ତି ପିଲାଙ୍କୁ ଦେବାକୁ, ତାକୁ ମଧ୍ୟ କଂଗ୍ରେସ ଆପଣଙ୍କଠୁ ନେବାକୁ, ଛଡ଼େଇ ନେବାକୁ ଯୋଜନା କରୁଛି, ଏକଥା କହିଛନ୍ତି ମୋଦି।
आप जो अपनी मेहनत से संपत्ति जुटाते हैं वो आपके बच्चों को नहीं मिलेगी, बल्कि कांग्रेस सरकार का पंजा उसे भी आपसे छीन लेगा।
କେରଳ ଆଲାପୁଜାଠାରେ ଏକ ବିରାଟ ରାଲିକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, କେରଳ ରାଜ୍ୟରେ ତିନୋଟି ମାଇଲଖୁଣ୍ଟ, ଅର୍ଥାତ୍ ପ୍ରଥମ ହେଉଛି କମ୍ୟୁନିଷ୍ଟ, ଦ୍ୱିତୀୟଟି କଂଗ୍ରେସ ଏବଂ ମୁସଲିମ ଲିଗ୍ ଏବଂ ତୃତୀୟଟି ଏନ୍ଡିଏ। କମ୍ୟୁନିଷ୍ଟ ଯୁଗ ସମାପ୍ତ ହୋଇଛି, ସମଗ୍ର ଭାରତରୁ କଂଗ୍ରେସ ଯୁଗ ମଧ୍ୟ ସମାପ୍ତ ହୋଇଛି। ତେଣୁ ଆଗାମୀ ସମୟରେ କେବଳ ଆଉ କେବଳ ହିଁ ବିଜେପି ଅଛି।
में तीन खेमे पड़े हुए हैं, एक कम्युनिस्टों का, दूसरा कांग्रेस और मुस्लिम लीग का और तीसरा एनडीए का खेमा हुए।
ପଶ୍ଚିମବଙ୍ଗର ମାଲଦା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଖଗେନ ମୁର୍ମୁଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଟିଏମ୍ସି ଏକ ଦୁର୍ନୀତିଗ୍ରସ୍ତ ଦଳ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶରୁ ଜଣାପଡ଼ିଛି ଯେ ଟିଏମ୍ସି ଚାକିରି ବଦଳରେ 25,000ରୁ ଅଧିକ ଲୋକଙ୍କଠାରୁ ଟଙ୍କା ନେଇଛି ଏବଂ ବର୍ତ୍ତମାନ ସେମାନଙ୍କର ଚାକିରି ଛଡ଼ାଇ ନେଇଛି। ଟିଏମ୍ସି ରାଜ୍ୟରେ ଲୋକଙ୍କ ଟଙ୍କା ଲୁଟ୍ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 26 ଏପ୍ରିଲରେ ପଶ୍ଚିମବଙ୍ଗକୁ ଆସିବେ। ମୁଁ ଲୋକଙ୍କୁ କହିବାକୁ ଚାହେଁ ଯେ ଟିଏମ୍ସି ରାଜ୍ୟରେ ଗୋଟିଏ ଆସନ ଜିତିବା ଉଚିତ, ସମସ୍ତ 42ଟି ଆସନ ବିଜେପିକୁ ଯିବା ଉଚିତ। ରାହୁଲ ଗାନ୍ଧୀଙ୍କୁ ସିରିୟସ୍ ପଲିଟିସିଆନ୍ ନୁହନ୍ତି କହିବା ପ୍ରସଙ୍ଗରେ କେରଳ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସରୁ ତିରୁବନନ୍ତପୁରମରୁ ପ୍ରାର୍ଥୀ ଥିବା ଶଶି ଥରୁର। କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସିରିୟସ୍ ପଲିଟିସିଆନ୍। ସେ କହିଛନ୍ତି, ମୁଁ ଦେଖିବାକୁ ଚାହିଁବି କେରଳ ମୁଖ୍ୟମନ୍ତ୍ରୀ କ'ଣ 4200 କିଲୋମିଟର କାଶ୍ମୀରରୁ କନ୍ୟାକୁମାରୀ ଚାଲିପାରିବେ କି ଏବଂ ତାରି ଭିତରେ ଲୋକଙ୍କ ସହିତ ମିଶିବା ଏବଂ ସେମାନଙ୍କର ସମସ୍ୟା ଶୁଣିବା କାମ କରିପାରିବେ କି? ଏହା ହିଁ ହେଉଛି ସିରିୟସ୍ ପଲିଟିକ୍ସ। କେରଳର ୱାୟନାଡରେ ଆଜି ପ୍ରିୟଙ୍କା ଗାନ୍ଧୀ ବିଜେପିର ଭିଜନ 2047କୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଗତ 10 ବର୍ଷ ଧରି ଏ ଭିଜନକୁ ଆଗକୁ ନେବାକୁ ବିଜେପି କ'ଣ କରିଛି? ଆଗକୁ ବି କେଉଁ କେଉଁ କ୍ଷେତ୍ରରେ କ'ଣ ସବୁ ଯୋଜନା ରହିଛି, ସେ ନେଇ ଜନସଭାରେ କାହିଁକି କିଛି କହୁନାହାନ୍ତି ମୋଦି? ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି ଯୋଜନା? ବେରୋଜଗାରମାନଙ୍କ ପାଇଁ କ'ଣ କରିଛନ୍ତି ସରକାର ଏବଂ ମୁଦ୍ରାସ୍ଫୀତି ନେଇ କିଛି କଲେଣି କି? ଏ ସମ୍ପର୍କରେ କାହିଁକି କିଛି କହୁନି ବିଜେପି? ଗତକାଲି ବିଜେପି ବିଧାୟକ କେପି ନଞ୍ଜୁଣ୍ଡି ଦଳରୁ ଇସ୍ତଫା ଦେଇଥିବା ବେଳେ ବେଙ୍ଗାଲୁରୁରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଉପସ୍ଥିତିରେ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି।